ସଦାପ୍ରଭୁ ପରମେଶ୍ୱରଙ୍କ ନାମ ଧନ୍ୟ ହେଉ। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ନମସ୍କାର ଜଣାଏ। ସଦାପ୍ରଭୁ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛନ୍ତି, ସେଥିପାଇଁ ସେ ଆମ୍ଭମାନଙ୍କୁ ସୁସ୍ଥ କରିବାକୁ ଚାହାନ୍ତି। ଐଶ୍ଵରିକ ଆରୋଗ୍ୟ ଏହି ପ୍ରସଙ୍ଗ ନେଇ ଆମ୍ଭମାନେ ଈଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିଆସୁଛୁ। ଆପଣ ପ୍ରଥମ ଭାଗ ଦେଖିଥିବେ ବୋଲି ମୁଁ ବିଶ୍ୱାସ କରେ। ଯଦି ଆପଣ ଦେଖିନାହାନ୍ତି, ସେହି ଈଶ୍ୱରଙ୍କ ବାକ୍ୟ ମଧ୍ୟ ଆପଣ ଦେଖନ୍ତୁ, ଶୁଣନ୍ତୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ କଲବରୀ କ୍ରୁଶରେ ମୃତ୍ୟୁ ଭୋଗ କରିଛନ୍ତି। ଆମେ ସମସ୍ତେ ଏହାକୁ ବିଶ୍ୱାସ କରୁଛୁ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁକୁ ବିଶ୍ୱାସ କରୁଛୁ, ଆମ୍ଭମାନେ ବିଶ୍ୱାସୀ ହୋଇଛୁ, ଈଶ୍ୱରଙ୍କର ସନ୍ତାନ ହୋଇପାରିଛୁ। ହେଲେ ଯୀଶୁ କେବଳ ଆମ୍ଭମାନଙ୍କର ପାପରୁ ଉଦ୍ଧାର କରିବା ପାଇଁ ସେ ମୃତ୍ୟୁ ଭୋଗ କରିନାହାନ୍ତି। ଯୀଶୁଖ୍ରୀଷ୍ଟଙ୍କର ସେହି ମୃତ୍ୟୁରେ ଆମ୍ଭମାନଙ୍କର ରୋଗ ପାଇଁ ମଧ୍ୟ ସେ ଦେୟ ଦେଇଛନ୍ତି। ଆମ୍ଭମାନେ ଯେପରି ସୁସ୍ଥତା ପାଇପାରିବୁ, ଏଥିପାଇଁ ମଧ୍ୟ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଦୁଃଖ ଭୋଗ କରିଥିଲେ। ପ୍ରଥମ ଭାଗରେ ଆମେ ଦେଖିଲୁ ଯେ ଇସ୍ରାଏଲମାନେ ନିସ୍ତାର ପର୍ବ ପାଳନ କଲେ। ସେହି ନିସ୍ତାର ପର୍ବର ମେଷ ଶାବକ ସେମାନେ ବଧ କଲେ, ତାହାର ରକ୍ତ ବାହାରେ ଲଗାଇଲେ ଆଉ ସେହି ମେଷ ଶାବକର ମାଂସ ସେମାନେ ଭୋଜନ କଲେ। ଯେଉଁମାନେ ଅଗ୍ନିରେ ଦଗ୍ଧ ହୋଇଥିବା ସେହି ମେଷର ମାଂସକୁ ଖାଇଲେ, ସେମାନେ ସୁସ୍ଥତା ପାଇଲେ। ଲେଖା ହେଇଛି, ତାହାଙ୍କର ଗୋଷ୍ଠୀ ମଧ୍ୟରେ ଜଣେ ଦୁର୍ବଳ ଲୋକ ନଥିଲା, ସମସ୍ତେ ସୁସ୍ଥତା ପାଇଲେ, ସମସ୍ତେ ଆରୋଗ୍ୟତା ପାଇଲେ। ଯୀଶୁଖ୍ରୀଷ୍ଟଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା କେବଳ ଆମେ ପାପ କ୍ଷମା ପାଇନାହିଁ, ତା ସହିତ ସ୍ୱାସ୍ଥ୍ୟ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଟେ। ଲୂକ 4 ଅଧ୍ୟାୟରେ ଯୀଶୁ ଗୋଟେ ସମାଜ ଗୃହରେ ଈଶ୍ୱରଙ୍କ ବାକ୍ୟ ପଢ଼ିଲେ। 17 ପଦରେ ଆମେ ପଢ଼ିବା। ସେଥିରେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ ତାହାଙ୍କୁ ଦିଆଗଲା, ଆଉ ସେ ତାହା ଫିଟାଇ ଯେଉଁ ସ୍ଥାନରେ ଏହି ବାକ୍ୟ ଲିଖିତ ଅଛି ତାହା ପାଇଲେ। ପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠିତ, ଯେଣୁ ଦୀନହୀନମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ସେ ମୋତେ ଅଭିଷିକ୍ତ କରିଅଛନ୍ତି। ବନ୍ଦୀମାନଙ୍କ ନିକଟରେ ମୁକ୍ତି ଓ ଅନ୍ଧମାନଙ୍କ ନିକଟରେ ଦୃଷ୍ଟି ଲାଭର ବିଷୟ ଘୋଷଣା କରିବାକୁ, ପୁଣି ଉପଦ୍ରବ ପ୍ରାପ୍ତ ଲୋକମାନଙ୍କୁ ମୁକ୍ତ କରିବାକୁ, ଆଉ ପ୍ରଭୁଙ୍କ ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ଏଠାରେ ଯୀଶୁ ଯିଶାଇୟ ଭାବବାଦୀଙ୍କ ପୁସ୍ତକର ଗୋଟେ ଅଂଶ ନେଇ ସେ ପଠନ କରିଛନ୍ତି। ସେଥିରେ ତାହାଙ୍କ ବିଷୟରେ, ମାନେ ଆପଣା ବିଷୟରେ ଯାହା ଲେଖା ହୋଇଥିଲା ତାହାକୁ ସେ ପଢ଼ିଲେ। ମାନେ ପିତା ପରମେଶ୍ୱର ମୋତେ କାହିଁକି ପ୍ରେରଣ କରିଛନ୍ତି ବୋଲି ଅନେକ କଥା ସେ କହୁଛନ୍ତି। ସେଥିରେ ସେ କହୁଛନ୍ତି, ଅନୁଗ୍ରହର ବର୍ଷ ଘୋଷଣା କରିବା ପାଇଁ ସେ ମୋତେ ପଠାଇଛନ୍ତି। ଏହି ଅନୁଗ୍ରହ ବର୍ଷ ମାନେ କ'ଣ, ଆମେ ଟିକେ ଦେଖିବା। ଲେବୀୟ ପୁସ୍ତକ 25 ଅଧ୍ୟାୟରେ ଏହି ବିଷୟରେ ଲେଖା ହେଇଛି। ପ୍ରଥମରୁ 7 ପଦ ପର୍ଯ୍ୟନ୍ତ ବିଶ୍ରାମ ବର୍ଷ ବିଷୟରେ ଲେଖା ହେଇଛି। 3 ପଦରେ ଆମେ ପଢ଼ିବା, 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା କ୍ଷେତ୍ରରେ ବୀଜ ବୁଣିବ ଓ 6 ବର୍ଷ ପର୍ଯ୍ୟନ୍ତ ତୁମ୍ଭେ ଆପଣା ଦ୍ରାକ୍ଷାଲତା ଝାଡ଼ିବ ଓ ତହିଁର ଫଳ ସଂଗ୍ରହ କରିବ। ମାତ୍ର ସପ୍ତମ ବର୍ଷରେ ଭୂମିର ମହାବିଶ୍ରାମ, ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ବିଶ୍ରାମ ହେବ। ତୁମ୍ଭେ ଆପଣା କ୍ଷେତ୍ରରେ ବୁଣିବ ନାହିଁ କି ଆପଣା ଦ୍ରାକ୍ଷାଲତା ଝାଡ଼ିବ ନାହିଁ। ଯେଉଁ ଶସ୍ୟ ତୁମ୍ଭ କ୍ଷେତ୍ରରେ ଆପେ ବଢ଼େ, ତାହା ତୁମ୍ଭେ କାଟିବ ନାହିଁ, ଆଉ ତୁମ୍ଭେ ଆପଣା ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ। ତାହା ଭୂମିର ମହାବିଶ୍ରାମ ବର୍ଷ ହେବ। ଇସ୍ରାଏଲମାନେ କିନାନ ଦେଶ ପହଞ୍ଚିଲା ପରେ କିପରି ସେମାନେ ସବୁ କାର୍ଯ୍ୟ କରିବାର ଅଛି ବୋଲି ଅନେକ କଥା ସଦାପ୍ରଭୁ ମୋଶାଙ୍କ ଦ୍ୱାରା କହୁଛନ୍ତି। ହେଲେ 6 ବର୍ଷ ତୁମେ ଚାଷ କରିବ, ତୁମ କ୍ଷେତ୍ରରେ ବୀଜ ବୁଣିବ, କାଟିବ, ଦ୍ରାକ୍ଷାଲତା ଝାଡ଼ିବ, ଫଳ ସଂଗ୍ରହ କରିବ, ସବୁ କାମ, ଚାଷ କାମ ତୁମେ କରିବ। କିନ୍ତୁ ସପ୍ତମ ବର୍ଷ ତୁମେ କିଛି କାମ କରିବ ନାହିଁ, ସେହି ଭୂମିକୁ ତୁମେ ଛୁଟି ଦେଇଦିଅ। କାରଣ ସେହି ସପ୍ତମ ବର୍ଷ ଭୂମି ପାଇଁ ବିଶ୍ରାମ ବର୍ଷ। ହେଲେ ଆମେ ଜାଣିଛୁ, ଆମ୍ଭମାନଙ୍କ ପାଇଁ, ସମସ୍ତ ମଣିଷ ପାଇଁ ସଦାପ୍ରଭୁ ସପ୍ତମ ଦିବସକୁ ବିଶ୍ରାମ ଦିନ ବୋଲି କହିଥିଲେ। 6 ଦିନ ତୁମେ କାମ କରିବ, ସପ୍ତମ ଦିନରେ ତୁମେ ବିଶ୍ରାମ ନେବ। ହେଲେ ଭୂମି ପାଇଁ ସେ କ'ଣ କହିଛନ୍ତି? 6 ବର୍ଷ ତୁମେ ଚାଷ କରିବ, ଆଉ ସପ୍ତମ ବର୍ଷରେ କିଛି ତୁମେ କରିବ ନାହିଁ। 8 ପଦରୁ ଆଉ ଗୋଟେ ଉତ୍ତମ ବିଷୟ ଲେଖା ହେଇଛି, ଯୋବେଲ ବର୍ଷ ବିଷୟରେ ଲେଖା ହେଇଛି, ଆମେ ଟିକେ ପଢ଼ିବା। ଆଉ ତୁମ୍ଭେ ଆପଣା ନିମନ୍ତେ 7 ବିଶ୍ରାମ ବର୍ଷ, ଅର୍ଥାତ୍ 7 ଗୁଣ 7 ବର୍ଷ ଗଣନା କରିବ। ତହିଁରେ ସେହି 7 ଗୁଣ 7 ବର୍ଷର ଦିନ ତୁମ୍ଭ ପ୍ରତି 49 ବର୍ଷ ହେବ। ତହୁଁ ସପ୍ତମ ମାସର ଦଶମ ଦିନରେ ତୁମ୍ଭେ ମହାଶବ୍ଦକାରୀ ତୂରୀ ବଜାଇବ। ପ୍ରାୟଶ୍ଚିତ ଦିନରେ ତୁମ୍ଭେମାନେ ଆପଣାମାନଙ୍କ ସମସ୍ତ ଦେଶରେ ତୂରୀ ବଜାଇବ। ପୁଣି ତୁମ୍ଭେମାନେ 50ତମ ବର୍ଷକୁ ପବିତ୍ର ରୂପେ ମାନ୍ୟ କରିବ, ଆଉ ସମୁଦାୟ ଦେଶରେ ତହିଁର ସମସ୍ତ ନିବାସୀମାନଙ୍କ ପ୍ରତି ମୁକ୍ତି ଘୋଷଣା କରିବ। ତାହା ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ମହୋଲ୍ଲାସ ଉତ୍ସବ ହେବ। ଆଉ ତୁମ୍ଭେମାନେ ପ୍ରତିଜଣ ଆପଣା ଆପଣା ଅଧିକାରକୁ ଫେରିଯିବ ଓ ପ୍ରତିଜଣ ଆପଣା ଆପଣା ବଂଶ ନିକଟକୁ ଫେରିଯିବ। ସେହି 50ତମ ବର୍ଷ ବ୍ୟାପୀ ତୁମ୍ଭମାନଙ୍କ ନିମନ୍ତେ ଯୋବେଲ ହେବ। ତୁମ୍ଭେମାନେ ବୁଣିବ ନାହିଁ କିଅବା ଯେଉଁ ଶସ୍ୟ ଆପେ ବଢ଼େ ତାହା କାଟିବ ନାହିଁ ଓ ଅଝଡ଼ା ଦ୍ରାକ୍ଷାଲତାର ଫଳ ସଂଗ୍ରହ କରିବ ନାହିଁ, କାରଣ ତାହା ଯୋବେଲ ଅଟେ। ତାହା ତୁମ୍ଭମାନଙ୍କ ପ୍ରତି ପବିତ୍ର ହେବ। ତଥାପି ତୁମ୍ଭେମାନେ କ୍ଷେତ୍ରୋତ୍ପନ୍ନ ଶସ୍ୟାଦି ଖାଇପାରିବ। ସେହି ଯୋବେଲ ବର୍ଷରେ ପ୍ରତିଜଣ ଆପଣା ଆପଣା ଅଧିକାରକୁ ଫେରିଯିବ। ସଦାପ୍ରଭୁ ଆପଣା ଲୋକମାନଙ୍କୁ ଏଠାରେ ଯୋବେଲ ବର୍ଷ ବିଷୟରେ କହୁଛନ୍ତି, ମାନେ 6 ବର୍ଷ ତୁମେ ଚାଷ କରିବ, ସପ୍ତମ ବର୍ଷରେ ତାହାକୁ ବିଶ୍ରାମ ଦେଇଦେବ। ସପ୍ତମ ବର୍ଷ ବିଶ୍ରାମ ବର୍ଷ। ଏହିପରି 7 ଗୁଣ 7 ବର୍ଷ ଗଣନା କରିବ। ହେଲେ ସେମିତି ଗଣନା କଲେ 49 ବର୍ଷ ହେବ। ତାପରେ ଯେଉଁ 50ତମ ବର୍ଷ ଆସିବ, ତାହା ମଧ୍ୟ ବିଶ୍ରାମ ବର୍ଷ ଅଟେ। ସେଇ ବର୍ଷରେ ତୁମେ କିଛି ଚାଷ କରିବ ନାହିଁ, ବୀଜ ବୁଣିବ ନାହିଁ, କାଟିବ ନାହିଁ, କୌଣସି କାମ କରିବ ନାହିଁ। ଏହି 50ତମ ବର୍ଷ ଇସ୍ରାଏଲମାନଙ୍କ ପାଇଁ ଗୋଟେ ଆଶୀର୍ବାଦର ବର୍ଷ ଅଟେ, କାରଣ ଯେଉଁମାନେ ଆପଣା ଅଧିକାର ହରାଇଛନ୍ତି, ଆପଣାର ସମ୍ପତ୍ତି ହରାଇଛନ୍ତି, ସେମାନେ ଆପଣାର ଅଧିକାରକୁ ଫେରି ଯାଇପାରିବେ। ହେଲେ ସମସ୍ତେ 50ତମ ବର୍ଷ ଆସିଗଲା ବୋଲି ନିଜ ନିଜର ଘରକୁ, ନିଜର କ୍ଷେତକୁ ଯାଇପାରିବେ ନାହିଁ। ସେ ବିଷୟରେ ଈଶ୍ୱରଙ୍କ ବାକ୍ୟ କହୁଅଛି, ସେମାନେ ଦୁଇଟି ବିଷୟ କରିବାର ଅଛି। ସେହି 50ତମ ବର୍ଷର ପ୍ରାୟଶ୍ଚିତ ଦିବସରେ ମହାଯାଜକ ସମସ୍ତ ଇସ୍ରାଏଲମାନଙ୍କ ପାଇଁ ବଳି ଉତ୍ସର୍ଗ କରିବେ। ସେହି ପ୍ରାୟଶ୍ଚିତ ବଳି ଉତ୍ସର୍ଗ କଲା ପରେ ଯାଜକମାନେ ମହାଶବ୍ଦକାରୀ ତୂରୀ ବଜାଇବେ, ସମସ୍ତ ଦେଶ ସାରା ତୂରୀ ବଜାଇବେ। ହେଲେ ଯେତେବେଳେ ସେହି ତୂରୀର ଶବ୍ଦ ସେମାନେ ଶୁଣିବେ, ସମସ୍ତେ ଆପଣା ଆପଣା ଅଧିକାରକୁ ଯାଇପାରିବେ। ଏହିପରି ଗୋଟେ ସିଷ୍ଟମ କାହିଁକି ସଦାପ୍ରଭୁ ଦେଇଥିଲେ? ଯିହୋଶୂୟଙ୍କ କାଳରେ, ମାନେ ଯେତେବେଳେ ସେମାନେ କିନାନ ଦେଶରେ ପ୍ରବେଶ କଲେ, ସେହି ସମୟରେ ପ୍ରତ୍ୟେକ ଗୋଷ୍ଠୀ ପାଇଁ, ପ୍ରତ୍ୟେକ ପରିବାର ପାଇଁ ସେମାନେ ଅଧିକାର ଦେଇଥିଲେ। ସେମାନଙ୍କୁ ସେହି ଦେଶକୁ ବାଣ୍ଟି ଦିଆଯାଇଥିଲା, ତାହା ସେମାନଙ୍କର ସମ୍ପତ୍ତି ଥିଲା। କେହି କେହି କ'ଣ କରିବେ, କିଛି ଅଭାବ ଅସୁବିଧା ପଡ଼ିଲେ ଆପଣାର କ୍ଷେତ ଅନ୍ୟମାନଙ୍କ ନିକଟରେ ବିକ୍ରୟ କରୁଥିଲେ। ଗୋଟେ ପରିବାରରେ ଯଦି ଦାଦା ନହେଲେ ବାପା ସମସ୍ତ ଜମି ବାଡ଼ି ବିକ୍ରି କରିଦେଲେ, ତାପରେ ସେମାନଙ୍କର ପୁଅମାନଙ୍କ ପାଇଁ, ସନ୍ତାନମାନଙ୍କ ପାଇଁ କୌଣସି ଅଧିକାର ନଥିବ। ଆଜି ମଧ୍ୟ ଆମେ ଅନେକ ଲୋକଙ୍କୁ ଏପରି ଦେଖୁଛୁ। କେତେ ବର୍ଷ ପୂର୍ବେ ସେମାନଙ୍କର ବେଶୀ ପଇସା ଟଙ୍କା ଥିଲା, ଧନ ସମ୍ପତ୍ତି ଥିଲା। ସେଇ ପରିବାରରେ କେହି ହେଲେ ଗୋଟେ ଲୋକ ମଦୁଆ ହେଇଗଲେ, କିଛି ଖରାପ ବ୍ୟବହାର କଲେ, ସେମାନେ କ'ଣ କରିବେ? ସବୁ ବିକ୍ରି କରିଦେବେ, ସବୁ ଖାଇଦେବେ, ଉଡ଼ାଇଦେବେ। ସେମାନଙ୍କର ସନ୍ତାନମାନେ ଉପଭୋଗ କରିବା ପାଇଁ କୌଣସି ସମ୍ପତ୍ତି ନଥିବ। ଏହିପରି ମୋର ଲୋକମାନଙ୍କ ମଧ୍ୟରେ କେହି ଗରିବ ଲୋକ ନ ହେଉ ବୋଲି ସଦାପ୍ରଭୁ ଏହି 50ତମ ବର୍ଷରେ ଆପଣା ଆପଣା ଅଧିକାରକୁ ଯିବା ପାଇଁ କହିଲେ। ତେବେ ସେମାନେ କ'ଣ କରିବେ? ଆଉ ଯୋବେଲ ବର୍ଷ ଆସିବା ପାଇଁ ଯଦି 10 ବର୍ଷ ଅଛି, ହେଲେ ସେମାନେ ସେହି 10 ବର୍ଷ ପାଇଁ ସେମାନେ କେତେ ଟଙ୍କା ଦେଇ ତାହାକୁ କିଣିବେ। ଯଦି ଯୋବେଲ ବର୍ଷ ଆସିବା ପାଇଁ ଆଉ 45 ବର୍ଷ ଅଛି, ତେବେ ସେମାନେ ଅଧିକ ଟଙ୍କା ଦେଇ ସେହି ଜମିକୁ କିଣିବେ। କାହିଁକି? ସେମାନେ 45 ବର୍ଷ ତାହାକୁ ଉପଭୋଗ କରିପାରିବେ, ସେମାନେ ବ୍ୟବହାର କରିପାରିବେ। ଏହି ଯୋବେଲ ବର୍ଷର ଏହି ସୁବିଧା ହେତୁ ସେମାନେ ନିଜର ଅଧିକାରକୁ କେବେ ହରାଇବେ ନାହିଁ।
କେତେ ବର୍ଷ ପାଇଁ ହୁଏତ ସେମାନେ ହରାଇବେ, କିନ୍ତୁ ସେମାନେ ତାହାକୁ ଫେରି ପାଇବେ। ଯେଉଁ ଆଶୀର୍ବାଦ, ଯେଉଁ ଅଧିକାର ସେମାନଙ୍କୁ ଦିଆଯାଇଥିଲା, ତାହାକୁ ସେମାନେ ଫେରି ପାଇବେ। ସେଥିପାଇଁ ସଦାପ୍ରଭୁ ଏହି 50ତମ ବର୍ଷରେ ବଳି ଉତ୍ସର୍ଗ କଲା ପରେ ସେମାନଙ୍କୁ ଏହି ଆଶୀର୍ବାଦ ଦେଇଥିଲେ। ଲୂକ 4 ଅଧ୍ୟାୟରେ ଯୀଶୁ ଯେଉଁ ଅନୁଗ୍ରହ ବର୍ଷ ବିଷୟରେ କହୁଥିଲେ, ସେହି ଅନୁଗ୍ରହ ବର୍ଷ ଏହି ଯୋବେଲ ବର୍ଷ ଅଟେ। ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ପିତା ମୋତେ ପଠାଇଛନ୍ତି ବୋଲି ଯୀଶୁ କହିଲେ। ଇସ୍ରାଏଲମାନଙ୍କ ପାଇଁ ଏହି ଯୋବେଲ ବର୍ଷ ଅନୁଗ୍ରହ ବର୍ଷ ଥିଲା। ସମସ୍ତ ବର୍ଷ ତ ଆସିବ, କିନ୍ତୁ ଏହି ଅନୁଗ୍ରହ ବର୍ଷ ଆଶୀର୍ବାଦର ବର୍ଷ ଅଟେ। କାହିଁକି ସେମାନେ ଜୀବନରେ ଯାହା ହରାଇଛନ୍ତି ତାହାକୁ ଆଉ ଥରେ ଫେରି ପାଇବେ। ହେଲେ ଇସ୍ରାଏଲମାନଙ୍କ ମଧ୍ୟରେ ଯେଉଁ ପରିବାରର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା, ସେମାନେ ଅପେକ୍ଷାରେ ରହିବେ, ଜଗୁଥିବେ, କେବେ ମୋର ଅନୁଗ୍ରହ ବର୍ଷ ଆସିବ, କେବେ ମୋ ପାଇଁ ଯୋବେଲ ବର୍ଷ ଆସିବ ବୋଲି ସେମାନେ ଜଗୁଥିଲେ। କାରଣ ମୁଁ ଯାହା ହରାଇଛି, ଯେଉଁ ଆଶୀର୍ବାଦ ମୋ ହାତରୁ ପଳାଇଛି, ତାହାକୁ ମୁଁ ଆଉ ଥରେ ପାଇପାରିବି। ସେଥିପାଇଁ ସେମାନେ ଅନୁଗ୍ରହ ବର୍ଷ ଚାହିଁ ରହୁଥିଲେ। ହେଲେ ଯୀଶୁ କହୁଛନ୍ତି, ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସିଅଛି। ଏହି ଯୋବେଲ ବର୍ଷରେ ସେମାନେ ଆପଣା ଆପଣା ଅଧିକାରକୁ ଯିବା ପୂର୍ବେ ଦୁଇଟି ବିଷୟ କରିବାର ଥିଲା। ପ୍ରଥମ ବିଷୟ ହେଲା, ସମସ୍ତ ଇସ୍ରାଏଲମାନଙ୍କ ପାଇଁ, ମଣ୍ଡଳୀ ପାଇଁ ପ୍ରାୟଶ୍ଚିତ୍ତର ବଳି ଉତ୍ସର୍ଗ କରିବାର ଥିଲା। ଈଶ୍ୱରଙ୍କ ମନ୍ଦିରରେ ମହାପବିତ୍ର ସ୍ଥାନରେ ଯେତେବେଳେ ସେହି ବଳିର ରକ୍ତକୁ ଯାଜକ ନେଇଯିବେ, ସେଠି ସିଞ୍ଚିବେ, ତାପରେ ଦେଶ ନିବାସୀମାନେ ସମସ୍ତେ ମୁକ୍ତି ପାଇବେ। ସେମାନଙ୍କର ଦାରିଦ୍ରତାରୁ ସେମାନେ ମୁକ୍ତ ହେବେ। ସେମାନଙ୍କର ଅଭାବ ଅସୁବିଧା ଦୂର ହେଇଯିବ। ସେମାନଙ୍କର ମନର ଦୁଃଖ କଷ୍ଟ ଏହା ସବୁ ଆନନ୍ଦରେ ପରିଣତ ହେବ। ଯେତେବେଳେ ମହାଯାଜକ ମହାପବିତ୍ର ସ୍ଥାନରେ ସେହି ନିୟମ ସିନ୍ଧୁକ ଉପରେ ସେହି ରକ୍ତ ଢାଳିବେ, ସେହି ସ୍ଥାନରୁ ସଦାପ୍ରଭୁଙ୍କର ଦୟା, ତାଙ୍କର ଅନୁଗ୍ରହ ଲୋକମାନେ ପାଇପାରିବେ। ସଦାପ୍ରଭୁଙ୍କ ଠାରୁ ସେହି ଅନୁଗ୍ରହ ପାଇବା ପାଇଁ ଲୋକମାନେ ଚାହିଁ ରହୁଥିଲେ। ମୋ ପାଇଁ ଅନୁଗ୍ରହ ବର୍ଷ ଆସିଲେ ଭଲ ହେବ ବୋଲି ଯେଉଁମାନେ ହରାଇଥିଲେ, ଯେଉଁମାନଙ୍କର ଜୀବନରେ ନଷ୍ଟ ହୋଇଥିଲା, ସେମାନେ ସେହି ଦିନ ପାଇଁ ଜଗୁଥିଲେ, ଅପେକ୍ଷା କରୁଥିଲେ। ଆପଣା ଭୁଲ ହେତୁ ନହେଲେ ପିତାମାତାଙ୍କର ଭୁଲ ହେତୁ ଯେଉଁମାନେ ସେହି ଆଶୀର୍ବାଦ, ଆପଣା ସମ୍ପତ୍ତିକୁ ହରାଇଥିଲେ, ସେମାନେ ସଦାପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇବା ପାଇଁ, ଆଉ ଥରେ ସେହି ଅଧିକାର ପାଇବା ପାଇଁ ଚାହିଁ ରହୁଥିଲେ। ଯୀଶୁ ଏଠାରେ କହୁଛନ୍ତି, ସେହି ଅନୁଗ୍ରହ ବର୍ଷ ଘୋଷଣା କରିବାକୁ ମୁଁ ଆସୁଅଛି। ପ୍ରଥମେ ବଳି ଉତ୍ସର୍ଗ କରିବାର ଅଛି। ତାପରେ ଦ୍ୱିତୀୟ ବିଷୟ ହେଲା, ଯାଜକମାନେ ମହାଶବ୍ଦକାରୀ ତୁରୀ ବଜାଇବେ। ସେହି ତୁରୀ ଲୋକମାନଙ୍କୁ ଘୋଷଣା କରିବ ଯେ ତୁମ୍ଭମାନେ ଆପଣା ଆପଣା ଅଧିକାରକୁ ଚାଲିଯାଅ, ଏବେ କେହି ମଧ୍ୟ ତୁମ୍ଭମାନଙ୍କୁ ମନା କରିବେ ନାହିଁ। ଏଇଟା ମୋର ଘର, ଏଇଟା ମୋର କ୍ଷେତ ବୋଲି କେହି ମଧ୍ୟ ତୁମକୁ ମନା କରିବେ ନାହିଁ। ସମସ୍ତେ ଆପଣା ଆପଣା ଅଧିକାର ପାଇବା ପାଇଁ ତୁମେ ଯାଅ ବୋଲି ସେହି ଶବ୍ଦ, ସେହି ତୁରୀ ସେମାନଙ୍କୁ କହିବ। ଇସ୍ରାଏଲମାନଙ୍କ ପାଇଁ ସେହି ଯୋବେଲ ବର୍ଷ ଅନୁଗ୍ରହ ବର୍ଷ ଥିଲା, ଆଶୀର୍ବାଦର ବର୍ଷ ଥିଲା। ଯେଉଁ ଆଶୀର୍ବାଦ ସେମାନେ ହରାଇଥିଲେ, ତାହାକୁ ସେମାନେ ଫେରି ପାଇଲେ। ହେଲେ ଆମେ ଜାଣିଛୁ ଯେ ଯେଉଁ ବିଷୟ ଆମଠାରୁ ହଜିଯାଇଛି, ତାହାକୁ ଫେରି ପାଇବା ବେଳେ ଆମମାନଙ୍କର ବହୁତ ଆନନ୍ଦ ଲାଗିବ କି ନାହିଁ? ଯଦି ଆମ ଘରେ ଗୋଟେ ଛୋଟ ସୁନାର କିଛି ଜିନିଷ ହଜିଗଲେ, ତାହା ପାଇଲା ପରେ ଆମକୁ ଖୁସି ଲାଗିବ। ଅନେକ ଲୋକମାନେ ଆପଣା କ୍ଷେତକୁ ହରାଇଥିବେ, ସେମାନେ ସେଇ ଦିନରେ ତାହାକୁ ଫେରି ପାଇବେ। ଇସ୍ରାଏଲମାନେ ଏହି ଜୁବେଲ ବର୍ଷ ପାଳନ କରୁଥିଲେ, ସେମାନେ ତାହାକୁ ଜାଣିଥିଲେ, ଅନୁଭବ କରିଥିଲେ। ଆମେ ସମସ୍ତେ ଯେପରି ଅନୁଗ୍ରହ ବର୍ଷ ପାଇବୁ, ଏଥିପାଇଁ ଯୀଶୁ ଏହି ଜଗତକୁ ଆସିଲେ। ହେଲେ ଯୀଶୁ ଅଛନ୍ତି ଆମ୍ଭମାନଙ୍କର ଜୋବେଲ। ଯେତେବେଳେ ସଦାପ୍ରଭୁ ମନୁଷ୍ୟର ସୃଷ୍ଟି କଲେ, ତାହାକୁ ସମ୍ପୂର୍ଣ୍ଣ ଆଶୀର୍ବାଦ ଦେଇଥିଲେ। ତାହାର କୌଣସି ଅଭାବ ନଥିଲା। ତା ପାଇଁ ଯାହା ସବୁ ଦରକାର, ତାହା ସବୁ ସଦାପ୍ରଭୁ ଦେଇଥିଲେ। ଈଶ୍ୱରଙ୍କ ସହିତ ସେ ସଂଯୁକ୍ତ ହୋଇଥିଲା, ତାହାଙ୍କ ସହିତ ସେ କଥାବାର୍ତ୍ତା କରିପାରୁଥିଲା। ହେଲେ ଯେତେବେଳେ ସେ ପାପରେ ପଡ଼ିଲା, ପ୍ରଥମ ମନୁଷ୍ୟ ଯେଉଁଦିନ ପାପ କଲା, ସେଇଦିନେ ସେ ସମସ୍ତ ଆଶୀର୍ବାଦକୁ ସେ ହରାଇଲା। ସଦାପ୍ରଭୁଙ୍କ ସହିତ ତାହାର ଯେଉଁ ସମ୍ପର୍କ ଥିଲା, ତାହା କଟିଗଲା। ତାଙ୍କ ସହିତ ସେ ସଂଯୋଗ କରିପାରୁନଥିଲା।
ପାପ କରିବା ଦ୍ୱାରା ସେ ଈଶ୍ୱରଙ୍କ ଠାରୁ ଦୂର ହୋଇଗଲା, ତାର ଶାନ୍ତିକୁ ସେ ହରାଇଲା, ଉତ୍ତମ ସ୍ୱାସ୍ଥ୍ୟକୁ ସେ ହରାଇଲା। ପାପ କଲା ପରେ ଏଇ ଜଗତରେ ରୋଗ ହେଲା, ସ୍ୱାସ୍ଥ୍ୟକୁ ସେ ହରାଇଲା ଆଉ ମୃତ୍ୟୁ ମଧ୍ୟ ଘଟିବାକୁ ଲାଗିଲା। ମଣିଷ ଯେପରି ଆଉ ଥରେ ଏହିସବୁ ଆଶୀର୍ବାଦ ପାଇପାରିବ, ଏଥିପାଇଁ ଯୀଶୁ ଏହି ଜଗତକୁ ଆସିଲେ। ଲୂକ 4 ଅଧ୍ୟାୟ 21 ପଦରେ ଯୀଶୁ ଆଉ କହୁଛନ୍ତି, ପୁଣି ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ଧର୍ମଶାସ୍ତ୍ରର ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ଯୀଶୁ ଏହି ଜଗତକୁ ଆସିବା ଦ୍ୱାରା ଅନୁଗ୍ରହ ବର୍ଷ ଏହି ଜଗତରେ ଆସିଲା। ସେଥିପାଇଁ ସେ କହୁଛନ୍ତି, ଆଜି ଏହି ବାକ୍ୟ ତୁମ୍ଭମାନଙ୍କ କର୍ଣ୍ଣଗୋଚରରେ ସଫଳ ହେଲା। ହେଲେ ଇସ୍ରାଏଲମାନଙ୍କ ପାଇଁ କେବଳ ସେହି 50ତମ ବର୍ଷ ଅନୁଗ୍ରହ ବର୍ଷ ଥିଲା। ସେମାନେ ସେହି ଦିନ ପାଇଁ ଜଗୁଥିଲେ, ଅପେକ୍ଷା କରୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ, ତାଙ୍କର ଦୟା ପ୍ରେମ ଦ୍ୱାରା ଆମ୍ଭମାନେ ଏହି ଅନୁଗ୍ରହ ବର୍ଷକୁ ପାଇଅଛୁ। ଆଜି ଆମ୍ଭମାନଙ୍କ ଜୀବନରେ ପ୍ରତ୍ୟେକ ମୁହୂର୍ତ୍ତ ଜୋବେଲ ଅଟେ। ଆମ୍ଭମାନେ ଆଉ କୌଣସି ବର୍ଷ ପାଇଁ, କୌଣସି ମାସ ପାଇଁ ଆମେ ଜଗି ରହିବାର ଆବଶ୍ୟକ ନାହିଁ। ଯୀଶୁ ଆମ୍ଭମାନଙ୍କର ଜୋବେଲ ଅଟନ୍ତି। ଏଇଟା କିପରି ସମ୍ଭବ ହେଲା? ଯୀଶୁ ଆମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ହୋଇଛନ୍ତି। ଇସ୍ରାଏଲମାନଙ୍କ ପାଇଁ ଗୋଟେ ପଶୁ ବଳି ଉତ୍ସର୍ଗ କରାଯାଇଥିଲା। ହେଲେ ଆମ୍ଭମାନଙ୍କ ପାଇଁ ଈଶ୍ୱରଙ୍କର ଏକମାତ୍ର ପୁତ୍ର ଯୀଶୁ ସେ ନିଜେ ବଳିକୃତ ହୋଇଛନ୍ତି, ସେ ପ୍ରାୟଶ୍ଚିତ ବଳି ହୋଇଛନ୍ତି। ତାହାଦ୍ୱାରା ଆମ୍ଭମାନେ ଏହି ଜୋବେଲ ବର୍ଷରେ ପ୍ରବେଶ କରିପାରିଛୁ। ଇସ୍ରାଏଲମାନଙ୍କ ଜୀବନରେ ବଳି ଉତ୍ସର୍ଗ କଲା ପରେ ହିଁ ସେମାନେ ମୁକ୍ତି ପାଇଥିଲେ। ସେମାନଙ୍କର ଅଭାବ, ଅସୁବିଧା, ଋଣ, ଦରିଦ୍ରତା ଏହିସବୁ ଅମଙ୍ଗଳ ବିଷୟଠାରୁ ସେମାନେ ମୁକ୍ତି ପାଉଥିଲେ। ଯୀଶୁ ଆମ୍ଭମାନଙ୍କ ପାଇଁ ପ୍ରାୟଶ୍ଚିତ ବଳି ହେଇଥିବାରୁ ଆମ୍ଭମାନେ ବର୍ତ୍ତମାନ ମୁକ୍ତ ହେଇଛୁ। ଯେଉଁ ବିଷୟ ସବୁ ଆଦାମଙ୍କ ଦ୍ୱାରା ଆମ୍ଭମାନେ ହରାଇଥିଲୁ, ସେହି ସମସ୍ତ ଆଶୀର୍ବାଦ ଯୀଶୁ ଆମ୍ଭମାନଙ୍କୁ ଦେଇଛନ୍ତି। ଏବେ ମୁଁ ତାଙ୍କୁ ଆବ୍ବା ପିତା ବୋଲି ମୁଁ ଡାକିପାରିବି। ଆପଣ ତାଙ୍କର ସନ୍ତାନ ହୋଇଛନ୍ତି, ଆପଣ ତାଙ୍କ ସହିତ ସମ୍ପର୍କ କରିପାରିବେ, ତାଙ୍କୁ ପିତା ବୋଲି ଡାକିପାରିବେ। ଏହା କିପରି ଆମେ ପାଇଛୁ? ଯୀଶୁଖ୍ରୀଷ୍ଟଙ୍କର ସେହି ବଳି ଦ୍ୱାରା ଆମ୍ଭମାନେ ପାଇଛୁ। ଏହି ଜଗତରେ ପାପ ଦ୍ୱାରା ରୋଗ ଆସିଲା, ମୃତ୍ୟୁ ଘଟିଲା। ହେଲେ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ବଳିକୃତ ହୋଇଥିବାରୁ ଆଜି ଆମ୍ଭମାନେ ସୁସ୍ଥତା ପାଇପାରିବୁ। ସ୍ୱାସ୍ଥ୍ୟ ଆମର ଅଧିକାର ଅଟେ। ଯେଉଁ ସ୍ୱାସ୍ଥ୍ୟକୁ ଆମ୍ଭମାନେ ହରାଇଥିଲୁ, ସେହି ଅଧିକାରକୁ ଆମ୍ଭମାନେ ଫେରି ଯାଇପାରିବୁ। ଇସ୍ରାଏଲମାନଙ୍କ ବିଷୟରେ ସେମାନେ ଆପଣା ଆପଣା ଅଧିକାରକୁ ଫେରିଯିବା ପୂର୍ବେ ଦୁଇଟି ବିଷୟ କରିବାର ଥିଲା। ପ୍ରଥମେ ବଳି ଉତ୍ସର୍ଗ କରିବାର ଅଛି, ଆଉ ଦ୍ୱିତୀୟ ବିଷୟ ତୁରୀ ବଜାଇବାର ଅଛି। ହେଲେ ଆମ୍ଭମାନଙ୍କ ପାଇଁ ତୁରୀ ବଜାଇବା ମାନେ କ'ଣ? ଯୀଶୁ ଆମ୍ଭମାନଙ୍କ ପାଇଁ, ଏହି ମାନବ ଜାତି ପାଇଁ ଯୀଶୁ କଲବରୀ କ୍ରୁଶରେ ଯାହା କରିଛନ୍ତି, ତାହାକୁ ସମସ୍ତଙ୍କୁ ଏବେ କୁହାଯାଉଛି। ଆମ୍ଭମାନେ ମଧ୍ୟ ଦିନେ ଏହି ବିଷୟରେ ଶୁଣିଲୁ। ଆପଣ ମଧ୍ୟ ଶୁଣିଥିବେ, ଯୀଶୁଖ୍ରୀଷ୍ଟଙ୍କ ବିଷୟରେ ସୁସମାଚାର ଆପଣ ଶୁଣିଲେ, ତାହାଦ୍ୱାରା ଆପଣ ପରିତ୍ରାଣ ପାଇଛନ୍ତି। ଯୀଶୁ ସ୍ୱର୍ଗାରୋହଣ କରିବା ପୂର୍ବରୁ ଆମ୍ଭମାନଙ୍କୁ ସେହିପରି କହିଛନ୍ତି, ତୁମ୍ଭେମାନେ ସମୁଦାୟ ଜଗତକୁ ଯାଇ ସମସ୍ତଙ୍କୁ ଏହି ସୁସମାଚାର ଘୋଷଣା କର। ମାର୍କ 16 ଅଧ୍ୟାୟରେ ଯୀଶୁ ଏହି ବାର୍ତ୍ତା କହିଛନ୍ତି। ଘୋଷଣା କରିବାର କର୍ତ୍ତବ୍ୟ ଯୀଶୁ ଆମ୍ଭମାନଙ୍କୁ ଦେଇଛନ୍ତି। ସମସ୍ତ ଇସ୍ରାଏଲରେ ତୁରୀ ବଜାଇଲେ, ସମସ୍ତେ ସେହି ଶବ୍ଦ ଶୁଣିପାରିଲେ। ଆଜି ଏହି ଜଗତର ଲୋକମାନେ, ସମସ୍ତ ଦେଶରେ ଗାଁରେ ରହୁଥିବା ସମସ୍ତ ଲୋକମାନେ ଏହି ସୁସମାଚାର ଶୁଣିବାର ଅଛି, ତାହାକୁ ଆମେ ଘୋଷଣା କରିବାର ଅଛି। ଏହା ହିଁ ଆମ୍ଭମାନଙ୍କ ପାଇଁ ତୁରୀ ବଜାଇବା। ଇସ୍ରାଏଲମାନଙ୍କ ଜୀବନରେ ସେମାନେ ଏହି ତୁରୀ ବ୍ୟବହାର କରୁଥିଲେ। ସେହି ତୁରୀ ବଜାଇବାରେ ଅନେକ ପ୍ରକାର ଥିଲା ସେମାନଙ୍କର। ଯଦି ଗୋଟେ ରାଜା ସେମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିବାକୁ ଆସିବେ, ହେଲେ ସେ ବିଷୟ ପାଇଁ ସେମାନେ ଅଲଗା ପ୍ରକାରରେ ତୁରୀ ବଜାଇବେ। ସେହି ଆବାଜ ଶୁଣିଲେ ସମସ୍ତେ ଇସ୍ରାଏଲ ଦେଶର ସମସ୍ତ ଲୋକମାନେ ଜାଣିପାରିବେ ଯେ ଯୁଦ୍ଧ କରିବା ପାଇଁ ଆମ୍ଭମାନଙ୍କୁ ଡାକୁଛନ୍ତି। ସେଥିପାଇଁ ସେମାନେ ସମସ୍ତେ ଅସ୍ତ୍ର ଧରିବେ ଆଉ ଯୁଦ୍ଧ କରିବା ପାଇଁ ଏକତ୍ର ହେବେ। ଆଉ ବେଳେବେଳେ ସେମାନେ ଈଶ୍ୱରଙ୍କ ଉପସ୍ଥିତିରେ ସମସ୍ତେ ଆସିବା ପାଇଁ ଅଲଗା ପ୍ରକାରରେ ସେମାନେ ତୁରୀ ବଜାଇବେ। ଏହି 50ତମ ବର୍ଷରେ ଯେଉଁ ତୁରୀ ବଜାଇବେ, ଏଇଟା ସମ୍ପୂର୍ଣ୍ଣ ଅଲଗା ପ୍ରକାରରେ ବଜାଇବେ। ଏହାର ଅର୍ଥ କ'ଣ? ସମସ୍ତେ ଆପଣା ଆପଣା ଅଧିକାରକୁ ଫେରିଯାଅ। ସମସ୍ତେ ଏକତ୍ର ହେବେ ନାହିଁ, ସମସ୍ତେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହେବେ ନାହିଁ। ସମସ୍ତେ ଜାଣିବେ ଯେ ଏହି ଆବାଜ ଶୁଣିଲା ସାଙ୍ଗେ ସାଙ୍ଗେ ସମସ୍ତେ ଆପଣା ଆପଣା ଅଧିକାରକୁ ଯିବେ। ଯାଜକମାନେ ଏହି ବିଷୟକୁ ଜାଣିଥିଲେ, ସେମାନେ ଠିକ୍ ଭାବରେ ତୁରି ବଜାଇଲେ। ଆଜି ଯୀଶୁଖ୍ରୀଷ୍ଟଙ୍କର ସୁସମାଚାର ଆମେ ଘୋଷଣା କରିବାର ଅଛି। ଏହା ହିଁ ଆମ୍ଭମାନଙ୍କ ପାଇଁ ତୁରିର ଆବାଜ। ଆଜି ଯଦି ଆମେ ଦେଖିବା, କେତୋଟି ସ୍ଥାନରେ ଅଲଗା ପ୍ରକାରରେ ତୁରି ବଜାଉଛନ୍ତି। ଯୀଶୁ ଆମ୍ଭମାନଙ୍କର ପାପ, ଅଭିଶାପ, ରୋଗ, କଷ୍ଟ, ଦୁଃଖ, ଦାରିଦ୍ରତା ସବୁକୁ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ତୁମେ ଆଶୀର୍ବାଦ ପାଇବ ବୋଲି ଏହି ଘୋଷଣା, ଏହି ତୁରିର ଆବାଜ ସେମାନେ ଦେଉନାହାନ୍ତି। କେତୋଟି ସ୍ଥାନରେ ଏପରି ଆମେ ଶୁଣିବାକୁ ପାଉଛୁ ଯେ ସଦାପ୍ରଭୁ ତୁମ୍ଭମାନଙ୍କ ବିରୁଦ୍ଧରେ ଅଟନ୍ତି, ସଦାପ୍ରଭୁ ତୁମ୍ଭ ଉପରେ କ୍ରୋଧ କରିଛନ୍ତି, ଯଦି ତୁମେ କିଛି ପାପ କରିବ ହେଲେ ସେ ତୁମ ଉପରେ ରୋଗ ପଠାଇବେ, ତୁମର ପରିବାରରେ ସମସ୍ତେ ରୋଗଗ୍ରସ୍ତ ହେବେ, ଅଭାବରେ ଅସୁବିଧାରେ ତୁମକୁ ପକାଇବେ, ତୁମର ପରିବାରର ଶାନ୍ତିକୁ ସେ ନେଇଯିବେ। ଏପରି ମଧ୍ୟ ଲୋକମାନେ ତୁରି ବଜାଉଛନ୍ତି। ଏହା ସବୁ ଭୁଲ ଅଟେ। ଏହିପରି ତୁରି ବଜାଇବାକୁ ସଦାପ୍ରଭୁ କହୁନାହାନ୍ତି। ସମସ୍ତେ ଆପଣା ଆପଣା ଅଧିକାରକୁ ଫେରିଯାଅ, କାରଣ ତୁମ୍ଭମାନଙ୍କ ନିମନ୍ତେ ପ୍ରାୟଶ୍ଚିତ ବଳି ଉତ୍ସର୍ଗ କରାଯାଇଛି। ତୁମ୍ଭେମାନେ ଏବେ ମୁକ୍ତ ହୋଇଅଛ। ସେଥିପାଇଁ ତୁମେ ଯେଉଁ ଆଶୀର୍ବାଦ ହରାଇଅଛ, ସେହି ଅଧିକାରକୁ, ସେହି ଆଶୀର୍ବାଦ ପାଇବାକୁ ତୁମେ ଯାଅ ବୋଲି ଆମେ ଠିକ୍ ଭାବରେ ତୁରି ବଜାଇବାର ଅଛି। ହେଲେ ଯୀଶୁ କହିଲେ, ତୁମେମାନେ ଦୁଷ୍ଟ ଲୋକ ହେଲେ ସୁଦ୍ଧା ତୁମର ପିଲାମାନଙ୍କୁ ଉତ୍ତମ ବିଷୟ ଦେବାକୁ ତୁମେ ଜାଣିଅଛ। ହେଲେ ଆମେ ଏତେ ଭଲ ଲୋକ ନାହିଁ, ଆମେ ଉତ୍ତମ ଲୋକ ନାହିଁ, ଆମେ ଦୁଷ୍ଟ ହେଲେ ମଧ୍ୟ ମଣିଷ ଆପଣା ଆପଣା ପିଲାମାନଙ୍କୁ ଉତ୍ତମ ବିଷୟ ଦେବାକୁ ଆମେ ଜାଣିଛୁ। କେହି ମଧ୍ୟ ମୋର ପିଲାକୁ ଏହି ରୋଗଟା ଦେବି, ସେ ତାର ହାତରେ ଗୋଡ଼ରେ ଏହି ରୋଗ ଆସିଲେ ସେ ଘରେ ବସିଥିଲେ ଭଲ ହେବ ବୋଲି ଆମେ ତ ଚାହୁଁନାହିଁ। ଟିକେ ଛୋଟ ରୋଗ ହେଲେ ବି ଯେପରି ମୋର ପୁଅ, ମୋର ଝିଅ ଏଥିରୁ ଉଦ୍ଧାର ପାଇବ, ଯେତେବେଳେ ସେ ଠିକ୍ ହେବ ବୋଲି ଆମେ ତାକୁ ଠିକ୍ କରିବାରେ ଆମେ ବ୍ୟସ୍ତ ହେଉଛୁ। ଆମେ ମେଡ଼ିକାଲ ନେଇ ଯାଉଛୁ, ତା ପାଇଁ ଔଷଧ କିଣୁଛୁ, ତାକୁ ଭଲ ଖାଦ୍ୟ ଦେଉଛୁ, ତାକୁ ଭଲ କରିବାକୁ ଆମେ ଜାଣିଛୁ। ହେଲେ କେହି କେହି କହନ୍ତି, ସଦାପ୍ରଭୁ ତୁମକୁ ରୋଗ ଦେବେ, ସଦାପ୍ରଭୁଙ୍କ ଠାରୁ ମଧ୍ୟ ରୋଗ ଆସିବ, ସଦାପ୍ରଭୁ ମହାମାରୀ ପଠାଇବେ। ଏହିପରି ଭୁଲ ଭାବରେ ତୁରି ବଜାଇବାକୁ ବନ୍ଦ କରିବାର ଅଛି। ସଦାପ୍ରଭୁ ମଙ୍ଗଳମୟ ଅଟନ୍ତି, ସେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା ଅଟନ୍ତି। ଯଦି ସେ ଆପଣଙ୍କର ପିତା ହେଲେ ସେ ଆପଣଙ୍କ ଜୀବନରେ ମଙ୍ଗଳ ପ୍ରଦାନ କରିବେ। ଯଦି ଆପଣଙ୍କ ଜୀବନରେ ଗୋଟେ ରୋଗ ଅଛି, ତେବେ ଏହା ପିତାଙ୍କ ଠାରୁ ଆସିନାହିଁ, ସେଇ ସଦାପ୍ରଭୁଙ୍କ ଠାରୁ ଆସିନାହିଁ, ତାହା ଶୟତାନ ଠାରୁ ଆସିଛି। ଏହାକୁ ଆପଣ ଠିକ୍ ଭାବରେ ବୁଝିବାର ଅଛି। ସଦାପ୍ରଭୁଙ୍କର ଇଚ୍ଛା କ'ଣ ବୋଲି ମୁଁ ଜାଣିନାହିଁ, ସେ ତ ସର୍ବଶକ୍ତିମାନ ଅଟନ୍ତି, ସେ ମୋ ଜୀବନରେ ଏହି ରୋଗକୁ ଦେଇଛନ୍ତି, ମୁଁ କ'ଣ କରିବି, ମୋ ସହିବାକୁ ପଡ଼ିବ ବୋଲି ଆପଣ କହନ୍ତୁ ନାହିଁ, ଆପଣ ଭାବନ୍ତୁ ନାହିଁ। ଏହି ରୋଗ ସଦାପ୍ରଭୁଙ୍କ ଠାରୁ ଆସିନାହିଁ, ତାହା ଶୟତାନ ଠାରୁ, ଆପଣଙ୍କର ଶତ୍ରୁ ଠାରୁ ଆସିଛି। ଯଦି ତାହା ଶତ୍ରୁ ଠାରୁ ଆସିଛି, ତେବେ ଆପଣ ତାହାକୁ ପ୍ରତିରୋଧ କରିବା ଉଚିତ। ମୁଁ ଏହି ରୋଗ ସହିତ ଆଡ଼ଜଷ୍ଟ କରିକି ମୁଁ ରହିବି ନାହିଁ। ସ୍ୱାସ୍ଥ୍ୟ ମୋର ଅଧିକାର ଅଟେ, ସ୍ୱାସ୍ଥ୍ୟ ମୋର ସମ୍ପତ୍ତି ଅଟେ। ମୁଁ ଯଦି ମୋର ଭୁଲ ହେତୁ ତାହାକୁ ହରାଇଥିଲେ ବି ଯୀଶୁ ମୋ ପାଇଁ ବଳୀକୃତ ହୋଇଛନ୍ତି, ସେହି ସୁସମ୍ବାଦ ମୁଁ ଶୁଣିଛି, ସେଥିପାଇଁ ମୁଁ ସ୍ୱାସ୍ଥ୍ୟ ପାଇବି। ସଦାପ୍ରଭୁ ମୋତେ ସୁସ୍ଥ କରିବାକୁ ହିଁ ଚାହନ୍ତି, ସେହି ଐଶ୍ୱରିକ ଆରୋଗ୍ୟ ମୁଁ ପାଇବି। ଏହାକୁ ଆମେ ଜାଣିବାର ଅଛି। ଆମେ ଦୃଢ଼ ଭାବରେ ଏହି ଈଶ୍ୱରଙ୍କ ବାକ୍ୟକୁ ଧରିବାର ଅଛି। ଆପଣଙ୍କ ଶରୀରରେ ଯେଉଁ ଆଶୀର୍ବାଦ, ଯେଉଁ ସ୍ୱାସ୍ଥ୍ୟ ଆପଣ ହରାଇଛନ୍ତି, ତାହାକୁ ଆପଣ ଫେରି ପାଇବେ, ଆପଣ ପାଇପାରିବେ। ହୁଏତ ଡାକ୍ତର୍ସ ମାନେ ଏଟା ଠିକ୍ ହେବ ନାହିଁ ବୋଲି କହିପାରନ୍ତି, ଆଉ ଟ୍ରିଟମେଣ୍ଟ ନାହିଁ, ଆଉ ଚିକିତ୍ସା କରିହେବ ନାହିଁ ବୋଲି ହୁଏତ ସେମାନେ କହିପାରନ୍ତି। ନହେଲେ ସେହି ଚିକିତ୍ସା ପାଇଁ ଆପଣଙ୍କ ହାତରେ ହୁଏତ ଟଙ୍କା ନଥାଇପାରେ, କିନ୍ତୁ ଆପଣ ଏହି ବିଷୟକୁ ଜାଣନ୍ତୁ ଯେ ସ୍ୱାସ୍ଥ୍ୟ ଆପଣଙ୍କର ଅଧିକାର ଅଟେ। ଆରୋଗ୍ୟ ପାଇବା ମୋର ଅଧିକାର, ମୋର ସ୍ୱାସ୍ଥ୍ୟକୁ ମୁଁ ଆଉ ଥରେ ଫେରି ପାଇବି ବୋଲି ଆପଣ ମନରେ ବିଶ୍ୱାସ କରନ୍ତୁ। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ ତାଙ୍କର ପବିତ୍ର ରକ୍ତ ଢାଳିଛନ୍ତି, ଏହାକୁ ଆମେ ବିଶ୍ୱାସ କରୁଛୁ। ଯଦି ସେ ମୋ ପାଇଁ ରକ୍ତ ଢାଳିଛନ୍ତି, ଜୀବନ ଦେଇଛନ୍ତି, ତେବେ ମୋର ଅଧିକାରକୁ ମୁଁ ଫେରି ପାଇବି।
ଯଦି ପୁରାତନ ନିୟମରେ ଇସ୍ରାଏଲୀୟମାନେ ଆପଣା ଅଧିକାର ଫେରି ପାଇଲେ, ତେବେ ଆଜି ମୁଁ କାହିଁକି ପାଇବି ନାହିଁ? ଆପଣ ଯଦି ବିଶ୍ୱାସ କରିବେ, ସଦାପ୍ରଭୁଙ୍କର ସେହି ଐଶ୍ୱରିକ ଆରୋଗ୍ୟ ଆପଣ ପାଇପାରିବେ। ଯୀଶୁ ମୋର ରୋଗ, ବ୍ୟଥା, ମୋର ଦୁର୍ବଳତା ସବୁ କଲବରୀ କ୍ରୁଶରେ ବୋହି ନେଇଛନ୍ତି। ମୁଁ ଯେପରି ସୁସ୍ଥତା ପାଇବି, ସେଥିପାଇଁ ସେ ମୋର ରୋଗକୁ ବୋହି ନେଇଛନ୍ତି। ମୁଁ ଯେପରି ଯୌବନ ଅବସ୍ଥାରେ ମରିବି ନାହିଁ, ମୁଁ ଯେପରି ଦୀର୍ଘାୟୁ ଏହି ଜଗତରେ ବଞ୍ଚିବି, ଏଥିପାଇଁ ଯୀଶୁ ଯୌବନ ଅବସ୍ଥାରେ ମୃତ୍ୟୁଭୋଗ କଲେ। ଏହି ବିଷୟକୁ ଯଦି ଆମେ ବିଶ୍ୱାସ କରିବା, ହେଲେ ଆମମାନଙ୍କ ଜୀବନରେ ସେହି ଆରୋଗ୍ୟ ଆମେ ପାଇପାରିବୁ, ଦୀର୍ଘାୟୁ ଆମେ ପାଇପାରିବୁ। କାରଣ ସ୍ୱାସ୍ଥ୍ୟ, ଦୀର୍ଘାୟୁ ବଞ୍ଚିବା ଏହା ସବୁ ଆମ୍ଭମାନଙ୍କର ଅଧିକାର ଅଟେ। ସଦାପ୍ରଭୁ ଆମ୍ଭମାନଙ୍କୁ ପ୍ରଥମେ ତାହା ସବୁ ଦେଇଥିଲେ। କେବଳ ଆଦମଙ୍କର ପାପ ଦ୍ୱାରା ଆମେ ତାହା ହରାଇଥିଲୁ। ଏବେ ଯୀଶୁ ଖ୍ରୀଷ୍ଟ ଯେ ଦ୍ୱିତୀୟ ଆଦମ ଆମ୍ଭମାନଙ୍କ ପାଇଁ ଆସିଛନ୍ତି, ସେ ପ୍ରାୟଶ୍ଚିତ କରିଛନ୍ତି, ତାହା ଦ୍ୱାରା ଆମ୍ଭମାନେ ସେହି ଆଶୀର୍ବାଦକୁ ଫେରି ପାଇହେବ। ଏଇ ଜଗତରେ ଆଉ କେତେ ଲୋକମାନେ ଅଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ରକ୍ତକୁ ସେମାନେ ସ୍ୱୀକାର କରନ୍ତି ନାହିଁ। କେହି କେହି ଏପରି କହନ୍ତି ଆଉ ବିଶ୍ୱାସ କରନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ସବୁ ଭଲ ଅଟେ। ଯଦି ଆମେ ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷାକୁ ଭଲ କରି ଶୁଣିବା, ମାନିବା, ଯଦି ତାଙ୍କ ପଥରେ ଆମେ ଚାଲିବା, ହେଲେ ଆମେ ସ୍ୱର୍ଗରେ ଯାଇପାରିବା। ଏପରି ମଧ୍ୟ କେତେ ଲୋକମାନେ କହୁଛନ୍ତି, ହେଲେ ସେମାନଙ୍କର ଶିକ୍ଷାରେ ଯୀଶୁଖ୍ରୀଷ୍ଟଙ୍କର ରକ୍ତ ନଥିବ, ସେହି ବଳି ନଥିବ। ହେଲେ ଏହି ବିଷୟକୁ ଆମେ ଠିକ୍ ଭାବରେ ଜାଣିବାର ଅଛି ଯେ କେବଳ ଯୀଶୁଖ୍ରୀଷ୍ଟଙ୍କର ସେହି ରକ୍ତ ଦ୍ୱାରା ଆମ୍ଭମାନେ ମୁକ୍ତି ପାଇଅଛୁ। ତାଙ୍କର ରକ୍ତକୁ ଯଦି ଆମେ ବିଶ୍ୱାସ କରିବୁ ନାହିଁ, ହେଲେ ତାଙ୍କର ଶିକ୍ଷା ଆମେ ମାନିପାରିବୁ ନାହିଁ। ତାଙ୍କର କଥା ଅନୁସାରେ ଆମେ ଏହି ଜଗତରେ ବଞ୍ଚିପାରିବୁ ନାହିଁ। କେବଳ ତାଙ୍କର କ୍ରୁଶୀୟ ମୃତ୍ୟୁ ଦ୍ୱାରା ହିଁ ଆମ୍ଭମାନେ ପାପରୁ ମଧ୍ୟ ଉଦ୍ଧାର ପାଇଛୁ। ଠିକ୍ ସେହିପରି ରୋଗରୁ ମଧ୍ୟ ଆମ୍ଭେମାନେ ଉଦ୍ଧାର ପାଇପାରିଛୁ। କେବଳ ପାପ କ୍ଷମା ପାଇଁ ନାହିଁ, ଏହି ସ୍ୱାସ୍ଥ୍ୟ ପାଇଁ, ଆରୋଗ୍ୟତା ପାଇଁ ମଧ୍ୟ ଯୀଶୁ ଆମ୍ଭମାନଙ୍କ ନିମନ୍ତେ ଦେୟ ଦେଇଛନ୍ତି। କଲବରୀ କ୍ରୁଶରେ ସେ ଆମ୍ଭମାନଙ୍କ ପାଇଁ ସେ ପେମେଣ୍ଟ ଦେଇଛନ୍ତି। ଏହାକୁ ଆମେ ବିଶ୍ୱାସ କରିବା। ହେଲେ ଯୀଶୁ କ୍ରୁଶରେ, କଲବରୀ କ୍ରୁଶରେ ଆମ୍ଭମାନଙ୍କ ପାଇଁ ମୂଲ୍ୟ ଦେଇଛନ୍ତି। ଆମ୍ଭମାନେ ଯେପରି ସୁସ୍ଥ ହେବୁ, ଏଥିପାଇଁ ସେ ଆପଣା ଶରୀରରେ ଆମ୍ଭମାନଙ୍କର ରୋଗ, କଷ୍ଟ, ଆମ୍ଭମାନଙ୍କର ବଥା, ଦୁର୍ବଳତା ସବୁ ସେ ବୋହି ନେଲେ। ତେବେ ତା ପୂର୍ବରେ ଯୀଶୁ ଯେତେବେଳେ ଏହି ଜଗତରେ ବଞ୍ଚିଥିଲେ, ସେ ସମୟରେ ସେ କିପରି ଲୋକମାନଙ୍କୁ ସୁସ୍ଥ କଲେ? କେତେ ଲୋକମାନେ କ'ଣ ଭାବୁଛନ୍ତି, ସେ ଈଶ୍ୱରଙ୍କର ପୁତ୍ର ହୋଇଥିଲେ, ସେଥିପାଇଁ ସେ ସମସ୍ତଙ୍କୁ ଛୁଇଁଲେ, ସୁସ୍ଥ କଲେ। ଯୀଶୁ ପ୍ରକୃତରେ ଈଶ୍ୱରଙ୍କର ପୁତ୍ର ଥିଲେ, ତାଙ୍କର ଏକମାତ୍ର ପୁତ୍ର ଥିଲେ, ତାହା ସତ୍ୟ ଅଟେ। କିନ୍ତୁ କେବଳ ସେ ଈଶ୍ୱରଙ୍କ ପୁତ୍ର ହୋଇଥିବାରୁ ସମସ୍ତଙ୍କୁ ସୁସ୍ଥ କଲେ ନାହିଁ। ମାଥିଉ 8 ଅଧ୍ୟାୟ 16 ଓ 17 ପଦ ଆମେ ପଢ଼ିବା। ସନ୍ଧ୍ୟା ହୁଅନ୍ତେ ଲୋକମାନେ ଅନେକ ଭୂତଗ୍ରସ୍ତ ଲୋକଙ୍କୁ ତାହାଙ୍କ ନିକଟକୁ ଆଣିଲେ। ସେଥିରେ ସେ କଥା ମାତ୍ରକେ ଭୂତଗୁଡ଼ାକୁ ଚଢ଼ାଇଲେ ଏବଂ ସମସ୍ତ ପୀଡ଼ିତ ଲୋକଙ୍କୁ ସୁସ୍ଥ କଲେ। ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେ ନିଜେ ଆମ୍ଭମାନଙ୍କର ଦୁର୍ବଳତା ସବୁ ଗ୍ରହଣ କଲେ ଓ ବ୍ୟାଧି ସବୁ ବହନ କଲେ। ଯୀଶୁଙ୍କ ନିକଟରେ ଅନେକ ଲୋକମାନେ ଆସିଲେ। ଯେତେ ଲୋକମାନେ ରୋଗୀମାନେ ଆସିଲେ, ସମସ୍ତଙ୍କୁ ଯୀଶୁ ସୁସ୍ଥ କଲେ। କାହାକୁ ମଧ୍ୟ ଯୀଶୁ କହିଲେ ନାହିଁ, ମୁଁ ଏଇଟା ସୁସ୍ଥ କରିପାରିବି ନାହିଁ, ଏଇଟା ଥାର୍ଡ଼ ଷ୍ଟେଜ୍ ଗଲା, ଫୋର୍ଥ ଷ୍ଟେଜ୍ ହେଇଗଲା ବୋଲି ଯୀଶୁ କାହାକୁ ମଧ୍ୟ କହିଲେ ନାହିଁ। ସମସ୍ତଙ୍କୁ ସେ ସୁସ୍ଥ କଲେ। ମାଥିଉ ଏହି ବିଷୟ ଲେଖିଲା ପରେ ଯିଶାଇୟ ଭାବବାଦୀଙ୍କ ବାଣୀକୁ ସେ ସ୍ମରଣ କରି ଲେଖିଛନ୍ତି, ଯିଶାଇୟଙ୍କ ଦ୍ୱାରା ଯାହା କୁହାଯାଇଥିଲା ତାହା ଯେପରି ସଫଳ ହେବ, ଏଥିପାଇଁ ତାହା ସବୁ ଘଟିଲା ବୋଲି। ମନୁଷ୍ୟର ଆରୋଗ୍ୟ ପାଇଁ ଦେୟ କଲବରୀ କ୍ରୁଶରେ ଦିଆଯାଇଥିଲା। ଆମ୍ଭମାନଙ୍କର ରୋଗ, ବ୍ୟାଧି, ଦୁର୍ବଳତା ସବୁ ସେ ବୋହି ନେଲେ, କିନ୍ତୁ ତା ପୂର୍ବରେ ସେ ଲୋକମାନଙ୍କୁ ସୁସ୍ଥ କଲେ। ଏହା କିପରି ସମ୍ଭବ ହେଲା? ଯଦି ପ୍ରାୟଶ୍ଚିତ ହେଲା ପରେ ଲୋକମାନେ ମୁକ୍ତ ହେବେ, ତେବେ ଯୀଶୁ ପ୍ରାୟଶ୍ଚିତ ହେବା ପୂର୍ବେ କିପରି ଲୋକମାନଙ୍କୁ ରୋଗରୁ ମୁକ୍ତ କଲେ? କିପରି ସେ ସମସ୍ତଙ୍କୁ ସୁସ୍ଥ କରିପାରିଲେ? ଏହି ବିଷୟକୁ ବୁଝିବା ପାଇଁ କ୍ରେଡ଼ିଟ୍ କାର୍ଡ଼ ବିଷୟରେ ମୁଁ କହିବା ପାଇଁ ଚାହେଁ। ଏବେ ମନେ କରନ୍ତୁ, ଆପଣଙ୍କ ଆକାଉଣ୍ଟରେ ଟଙ୍କା ନାହିଁ।
କିନ୍ତୁ ଆପଣଙ୍କ ହାତରେ କ୍ରେଡ଼ିଟ୍ କାର୍ଡ଼ ଅଛି, ବ୍ୟାଙ୍କରୁ ଆପଣ କ୍ରେଡ଼ିଟ୍ କାର୍ଡ଼ ପାଇଛନ୍ତି, ତାହା ଆପଣ ବ୍ୟବହାର କରୁଛନ୍ତି। ତେବେ ଯଦି ଆପଣଙ୍କ ପାଇଁ ଗୋଟେ ଫ୍ରିଜ୍ କିଣିବାକୁ ଦରକାର ପଡ଼େ, ହେଲେ ଆପଣ ଦୋକାନକୁ ଯାଇପାରିବେ, ଆପଣ ସେହି କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରି ତାହା କିଣିପାରିବେ। ଆପଣ ତାର ଦେୟ ଦେଲା ପରେ ଆପଣଙ୍କ ଘରକୁ ସେହି ଜିନିଷକୁ, ସେହି ଫ୍ରିଜ୍କୁ ଆପଣ ଘରକୁ ଆଣିପାରିବେ। ତାହାର ପରବର୍ତ୍ତୀ ମାସରେ ଯେଉଁଦିନ ଆପଣଙ୍କର ପେମେଣ୍ଟ ଦିବସ ହେବ, ସେହି ଦେୟ ଦେବାର ଦିନ ଆସିବ, ସେହି ଦିବସରେ ଆପଣ ସମ୍ପୂର୍ଣ୍ଣ ଭାବରେ ସେହି ପଇସା ବ୍ୟାଙ୍କକୁ ଆପଣ ଦେଇଦେବେ। ଯେତେବେଳେ ଯୀଶୁ ଏହି ଜଗତରେ ସେବା କରିଥିଲେ, ସେହି ସମୟରେ ଏହି କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବା ପରି ସେ ସମସ୍ତଙ୍କୁ ସୁସ୍ଥ କରିଥିଲେ। କାରଣ କ'ଣ? ଏହି ଲୋକମାନଙ୍କର ସମସ୍ତଙ୍କର ପାପର ପ୍ରାୟଶ୍ଚିତ ମୁଁ ଦେବାକୁ ଯାଉଛି। ଯୀଶୁ କଲବରୀ କ୍ରୁଶରେ ଆପଣା ରକ୍ତ ଢାଲିବାକୁ ଯାଉଥିଲେ, ଆମ୍ଭମାନଙ୍କର ସମସ୍ତଙ୍କ ପାଇଁ ସେ ଦେୟ ଦେବାକୁ ଯାଉଥିଲେ। ସେଥିପାଇଁ ସେଇ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିବା ପରି ତା ପୂର୍ବରେ, ସେହି ଦେୟ ଦିନ ପୂର୍ବେ, ସେହି ପେମେଣ୍ଟ ଦିବସ ଆଗରେ ସେ ଲୋକମାନଙ୍କୁ ସୁସ୍ଥ କରୁଥିଲେ। ଏହି ବିଷୟକୁ ଆମେ ବୁଝିବାର ଅଛି। ଯଦି ଯୀଶୁ ଦେୟ ଦେବା ପୂର୍ବେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସୁସ୍ଥତା ପାଇଲେ, ତେବେ ଆମ୍ଭମାନେ ଯୀଶୁଖ୍ରୀଷ୍ଟ ଦେୟ ଦେଲା ପରେ, କଲବରୀ କ୍ରୁଶରେ ସେ ପ୍ରାୟଶ୍ଚିତ ହେଲା ପରେ, ବର୍ତ୍ତମାନ ଆମ୍ଭମାନେ ରୋଗରୁ ଉଦ୍ଧାର ପାଇବା, ସୁସ୍ଥତା ପାଇବା ଅଧିକ ନିଶ୍ଚିତ ଭାବରେ ସମ୍ଭବ ଅଟେ। ଏହାକୁ ଆମେ ବିଶ୍ୱାସ କରିବା। ଯଦି ଦେୟ ଦେବା ପୂର୍ବେ ସେମାନେ ସୁସ୍ଥ ହୋଇପାରିଲେ, ତେବେ ଆଜି ମୁଁ କାହିଁକି ସୁସ୍ଥତା ପାଇପାରିବି ନାହିଁ? ଆଜି ମୁଁ କାହିଁକି ମୋର ଅଧିକାରକୁ ଫେରି ଯାଇପାରିବି ନାହିଁ? ଯୀଶୁ ଆମ୍ଭମାନଙ୍କ ପାଇଁ ଅନୁଗ୍ରହ ବର୍ଷ ଘୋଷଣା କରିଛନ୍ତି। ସେହି ସୁସମ୍ବାଦ ଆମ୍ଭମାନେ ପାଇଅଛୁ। ଏବେ ଆମେ ବିଶ୍ୱାସ କରିବାର ଅଛି, ଯୀଶୁ ମୋ ପାଇଁ ସମସ୍ତ କାର୍ଯ୍ୟ କରିସାରିଛନ୍ତି। ରୋଗରୁ ମୁଁ ମୁକ୍ତ ହେବା ପାଇଁ, ମୁଁ ଐଶ୍ୱରିକ ଆରୋଗ୍ୟ ପାଇବା ପାଇଁ ଯୀଶୁ ଦେୟ ଦେଇଛନ୍ତି। ସେଥିପାଇଁ ଏହି ଆଶୀର୍ବାଦ ମୁଁ ପାଇପାରିବି। ମନେ କରନ୍ତୁ, ଜଣେ ବ୍ୟକ୍ତି ଗୋଟେ କମ୍ପାନୀରେ କାମ କରୁଛନ୍ତି। ଯଦି ତାଙ୍କର ଚିକିତ୍ସା ପାଇଁ ସେହି କମ୍ପାନୀ ତରଫରୁ ସେଇ ମେଡ଼ିକାଲକୁ ପଇସା ଦିଆଯାଇଛି, ମାନେ ପେମେଣ୍ଟ ଦିଆଯାଇଛି, ତେବେ ସେ କାହିଁକି ସେ ମେଡ଼ିକାଲକୁ ଯିବେ ନାହିଁ? ଯିବେ କି ନାହିଁ? ମୋର କମ୍ପାନୀ ତରଫରୁ ପଇସା ଦିଆଯାଇଛି, ଇନ୍ସୁରାନ୍ସ ମୋ ପାଇଁ କରାଯାଇଛି, ସେଥିପାଇଁ ମୁଁ ଯିବି, ଚିକିତ୍ସା ନେବି ବୋଲି ସେ ଯାଇପାରିବେ। ସେ ନିଜର ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କାରଣ ତାଙ୍କ ପାଇଁ ପେମେଣ୍ଟ ଦିଆଯାଇଛି, କମ୍ପାନୀ ତରଫରୁ ଦିଆଯାଇଛି। ତାହାକୁ ବିଶ୍ୱାସ କଲେ ସେ ପାଇପାରିବେ। ମୋର କମ୍ପାନୀରୁ ଦିଆଯାଇଛି ବୋଲି ସେ ଯଦି ଜାଣିବେ, ସେ ଯଦି ତାହାକୁ ବିଶ୍ୱାସ କରିବେ, ହେଲେ ସେ ଆରାମରେ ମେଡ଼ିକାଲ ଯାଇପାରିବେ, ଚିକିତ୍ସା ନେଇପାରିବେ ଆଉ ସୁସ୍ଥତା ପାଇପାରିବେ। ହେଲେ ଏହି ବିଷୟକୁ ଆମେ ଜାଣିବାର ଅଛି ଯେ ଯୀଶୁ ଖ୍ରୀଷ୍ଟ ମୋ ପାଇଁ ଦେୟ ଦେଇଛନ୍ତି। କଲବରୀ କ୍ରୁଶରେ ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ମୂଲ୍ୟ ଦିଆଯାଇଛି। ଏହାକୁ ଆମେ ବିଶ୍ୱାସ କରିବା। ମୋ ପାଇଁ ଯଦି ସେ ଦେଇଛନ୍ତି, ତେବେ ମୁଁ କାହିଁକି ରୋଗରେ ପଡ଼ି ରହିବି? ମୁଁ ରୋଗଗ୍ରସ୍ତ ହେବି ନାହିଁ। ଏହି ରୋଗ, ଏହି ପୀଡ଼ା ମୋତେ ଗ୍ରାସ କରିବ ନାହିଁ। ଏହି ପୀଡ଼ିତ ଅବସ୍ଥାରେ ମୁଁ ରହିବି ନାହିଁ, ମୁଁ ସୁସ୍ଥତା ପାଇବି। ଏହି ରୋଗରେ ଆକ୍ରାନ୍ତ ହୋଇ ମୁଁ ମରିବି ନାହିଁ। ଯୀଶୁ ମୋ ପାଇଁ ଦେୟ ଦେଇଛନ୍ତି। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ମୁଁ ସୁସ୍ଥତା ପାଇବି ବୋଲି ଆପଣ ବିଶ୍ୱାସ କରନ୍ତୁ। ଆପଣ ଏହି ରୋଗରେ ମରିଯିବେ ନାହିଁ। ଏହାକୁ ଆପଣ ବିଶ୍ୱାସ କରନ୍ତୁ। ଯେଉଁ ସ୍ଥାନରେ ବଳି ଉତ୍ସର୍ଗ କରାଯାଉଛି, ସେହି ସ୍ଥାନରେ ରୋଗ ବନ୍ଦ ହେଇଯିବ। ହେଲେ ପୁରାତନ ନିୟମରେ ଅନେକ ସ୍ଥାନରେ ଆମେ ଦେଖିବାକୁ ପାଉଛୁ ଯେ ଯେଉଁ ସ୍ଥାନରେ ବଳି ଉତ୍ସର୍ଗ କରାଯିବ, ମାନେ ପ୍ରାୟଶ୍ଚିତ କରାଯିବ, ସେ ସ୍ଥାନରେ ରୋଗ ମହାମାରୀ ନିବୃତ୍ତ ହେବ, ମାନେ ଲୋକମାନେ ସୁସ୍ଥ ହେବେ। ଗଣନା ପୁସ୍ତକ 16 ଅଧ୍ୟାୟରେ ଗୋଟେ ଘଟଣା ଲେଖା ହେଇଛି। ସେଠାରେ ଯେତେବେଳେ ଇସ୍ରାଏଲମାନେ ପ୍ରାନ୍ତରରେ ବୁଲୁଥିଲେ ସେଇ 40 ବର୍ଷ ମଧ୍ୟରେ, ସେ ସମୟରେ କେତେ ଲୋକମାନେ ହାରଣ ଓ ମୋଶାଙ୍କ ବିରୁଦ୍ଧରେ ଉଠିଲେ। ଆପଣ ସେହି ଅଧ୍ୟାୟ ପୁରା ସମ୍ପୂର୍ଣ୍ଣ ପଢ଼ି ଦେଖନ୍ତୁ। କୋରହ, ଦାତନ ଓ ଅବିରାମ ହାରଣଙ୍କ ବିରୁଦ୍ଧରେ ସେମାନେ କଥା କହିବାକୁ ଲାଗିଲେ ଆଉ ସେମାନଙ୍କ ସହିତ ଆଉ 250 ଲୋକମାନଙ୍କୁ ଏକତ୍ର କଲେ। ସେମାନେ ଗୋଟେ ଦଳ ହୋଇ ହାରୋଣ ମୋଶାଙ୍କ ବିରୁଦ୍ଧରେ ଅନେକ କଥା କହିବାକୁ ଲାଗିଲେ। କେବଳ ତୁମ୍ଭେ ଯାଜକ କର୍ମ କରିବ କି? ମଣ୍ଡଳୀର ସମସ୍ତେ ତ ପବିତ୍ର ଲୋକ ଅଟୁ, ଆମେ କ'ଣ ପବିତ୍ର ଲୋକ ନାହିଁ କି? ଆମେ କ'ଣ ସଦାପ୍ରଭୁଙ୍କ ସହିତ ଆମେ କଥାବାର୍ତ୍ତା କରିପାରିବୁ ନାହିଁ କି? କେବଳ ତୁମେ ଧୂପ ଦେବ କି? ଆମେ ମଧ୍ୟ କରିବୁ। କେବଳ ହାରୋଣ ଓ ତାଙ୍କର ପୁତ୍ରମାନେ ଏହି କାର୍ଯ୍ୟ କରିବେ କି ବୋଲି ସେମାନେ ଅନେକ କଥା କହିଲେ। ହେଲେ ସେଇ ସମୟରେ ସମସ୍ତ ମଣ୍ଡଳୀ ଉପରେ, ଇସ୍ରାଏଲମାନଙ୍କ ଉପରେ ସଦାପ୍ରଭୁ କ୍ରୋଧିତ ହେଲେ। ସେ ମୋଶା ଓ ହାରୋଣଙ୍କୁ କହିଲେ, ତୁମ୍ଭେମାନେ ଏହି ଲୋକମାନଙ୍କ ଠାରୁ, ଏହି ମଣ୍ଡଳୀ ଠାରୁ ବାହାରି ଯାଅ, ତୁମେ ସେଇଆଡ଼େ ଯାଅ, ମୁଁ ସେମାନଙ୍କୁ ଏକ ନିମିଷରେ ମୁଁ ସଂହାର କରିବି, ତୁମ୍ଭମାନଙ୍କୁ ମୁଁ ଆଶୀର୍ବାଦ କରିବି। ସେହି ସମୟରେ କ'ଣ ଘଟିଲା ଆମେ ଟିକେ ପଢ଼ିବା। 46 ପଦରେ ଆମେ ପଢ଼ିବା। ତହୁଁ ମୋଶା ହାରୋଣଙ୍କୁ କହିଲେ, ତୁମ୍ଭେ ଆପଣା ଅଙ୍ଗାରଧାନୀ ନେଇ ତହୁଁ ମଧ୍ୟରେ ଯଜ୍ଞବେଦୀରୁ ଅଗ୍ନି ଦିଅ, ପୁଣି ତହିଁ ଉପରେ ଧୂପ ଥୋଇ ଶୀଘ୍ର ମଣ୍ଡଳୀ ନିକଟକୁ ଯାଇ ସେମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କର, କାରଣ ସଦାପ୍ରଭୁଙ୍କ ଠାରୁ କ୍ରୋଧ ନିର୍ଗତ ହୋଇଅଛି, ମହାମାରୀ ଆରମ୍ଭ ହେଲାନି। ତହିଁରେ ହାରୋଣ ମୋଶାଙ୍କର କଥା ଅନୁସାରେ ତାହା ନେଇ ସମାଜ ମଧ୍ୟକୁ ଦୌଡ଼ିଗଲେ। ସେତେବେଳେ ଦେଖ, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହୋଇଥିଲା। ତହିଁରେ ସେ ଧୂପ ନେଇ ଲୋକମାନଙ୍କ ନିମନ୍ତେ ପ୍ରାୟଶ୍ଚିତ କଲେ। ପୁଣି ସେ ମୃତ ଓ ଜୀବିତ ଲୋକମାନଙ୍କ ମଧ୍ୟରେ ଠିଆ ହେଲେ। ତହିଁରେ ମହାମାରୀ ନିବୃତ୍ତ ହେଲା। ଯେଉଁମାନେ କୋରହର କଥା ହେତୁରୁ ମରିଥିଲେ, ସେମାନଙ୍କ ଛଡ଼ା 14,700 ଲୋକ ଏହି ମହାମାରୀରେ ମଲେ। ହେଲେ ମୋଶା ଜାଣିପାରିଲେ ଯେ ସଦାପ୍ରଭୁଙ୍କର କ୍ରୋଧ ନିର୍ଗତ ହେଲା, ଲୋକମାନଙ୍କ ମଧ୍ୟରେ ମହାମାରୀ ଆରମ୍ଭ ହେଲା ବୋଲି ମୋଶା ଜାଣିପାରିଲେ। ସେଥିପାଇଁ ସେ ସଙ୍ଗେ ସଙ୍ଗେ ହାରୋଣକୁ କହୁଛନ୍ତି, ତୁମେ ଜଲ୍ଦି ଯାଅ, ତୁମର ଅଙ୍ଗାରଧାନୀରେ ଯଜ୍ଞ ବେଦୀରୁ ତୁମେ ଅଗ୍ନି ଦିଅ, ସେଥିରେ ଧୂପ ଦେଇ ତୁମେ ମଣ୍ଡଳୀ ମଧ୍ୟରେ ତୁମେ ଯାଅ ବୋଲି କହୁଛନ୍ତି, ପ୍ରାୟଶ୍ଚିତ କର ବୋଲି ତାଙ୍କୁ କହୁଛନ୍ତି। ଏଠାରେ ଦେଖନ୍ତୁ, ଲୋକମାନେ ସମସ୍ତେ ମୋଶାଙ୍କ ବିରୁଦ୍ଧରେ, ହାରୋଣଙ୍କର ଯାଜକତ୍ୱ ବିରୁଦ୍ଧରେ ସେମାନେ ଉଠିଛନ୍ତି। କିନ୍ତୁ ଏବେ ମୋଶା କହୁଛନ୍ତି, ତୁମେ ଜଲ୍ଦି ଯାଅ, ତୁମେ ଯାଜକ ଯାହା କରିବା କଥା ତାହାକୁ ତୁମେ କର। ହାରୋଣ ମୋଶାଙ୍କର କଥା ଅନୁସାରେ ଦୌଡ଼ି ଗଲେ, ସେଠିରୁ ଅଙ୍ଗାରଧାନୀ ନେଇ ଆସିଲେ, ଯେଉଁ ଯଜ୍ଞବେଦୀରେ ବଳି ଉତ୍ସର୍ଗ କରୁଥିଲେ ସେଠାରୁ ଅଗ୍ନି ଆଣିଲେ, ଧୂପ ଥୋଇ ସେଠାରେ ସେ ଈଶ୍ୱରଙ୍କ ସମ୍ମୁଖରେ ସେ ଧୂପ ଦେଲେ। ମୃତ ଜୀବିତ ଲୋକମାନଙ୍କ ମଧ୍ୟରେ ହାରୋଣ ଠିଆ ହେଲେ। ସେ ମହାଯାଜକ ଥିଲେ, ସେ ଲୋକମାନଙ୍କ ପାଇଁ ପ୍ରାୟଶ୍ଚିତ କଲେ, ସଦାପ୍ରଭୁଙ୍କର କ୍ରୋଧ ନିବୃତ୍ତ ହେଲା। ସେଠାରେ ସେହି ମହାମାରୀ ନିବୃତ୍ତ ହେଲା, ଲୋକମାନେ ବଞ୍ଚିଲେ। ଯଦି ସେ ଆଉ ଟିକେ 5 ମିନିଟ୍ 10 ମିନିଟ୍ ଡେରି କଲେ ବି ଲୋକମାନେ ଆହୁରି ଅଧିକ ମରିଯିବେ। ସେଥିପାଇଁ ସେ ଜଲ୍ଦି ଗଲେ, ସେମାନଙ୍କ ମଧ୍ୟରେ ସେ ଠିଆ ହେଲେ। କଲବରୀ କ୍ରୁଶରେ ଯୀଶୁ ଏହି ମହାଯାଜକଙ୍କ ପରି ଆମ୍ଭମାନଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ କଲେ, ସଦାପ୍ରଭୁଙ୍କର ସେହି କ୍ରୋଧକୁ ସେ ନିବୃତ୍ତ କଲେ। ସଦାପ୍ରଭୁଙ୍କର କ୍ରୋଧର ସେହି ଅଗ୍ନିରେ ସେ ଦଗ୍ଧ ହେଲେ, ଆମ୍ଭମାନଙ୍କୁ ସେ ମୁକ୍ତ କଲେ। ହାରୋଣ ଯେତେବେଳେ ପ୍ରାୟଶ୍ଚିତ କଲେ, ଲୋକମାନେ ରୋଗରୁ ବଞ୍ଚିଲେ, ସଦାପ୍ରଭୁଙ୍କର କ୍ରୋଧରୁ ସେମାନେ ବଞ୍ଚିଲେ, ମହାମାରୀ ଆଉ ସେମାନଙ୍କୁ ଆକ୍ରାନ୍ତ କଲା ନାହିଁ, ସେଇ ବିନାଶରୁ ସେମାନେ ମୁକ୍ତି ପାଇଲେ। ଆମ୍ଭମାନଙ୍କ ନିମନ୍ତେ ଯୀଶୁ ପ୍ରାୟଶ୍ଚିତ କରିଛନ୍ତି। ସେଥିପାଇଁ ଆମେ ବିଶ୍ୱାସ କରିବା ଯେ ମହାମାରୀ ଆମ୍ଭ ନିକଟକୁ ଆସିବ ନାହିଁ। ଈଶ୍ୱରଙ୍କ ବାକ୍ୟ କହୁଛି, ମହାମାରୀ ତୁମ୍ଭ ତମ୍ବୁ ନିକଟକୁ ଆସିବ ନାହିଁ। ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା। ଏହି ଲୋକମାନେ ମୋତେ ଘୃଣା କରିଛନ୍ତି, ଏହି ଲୋକମାନେ ମୋତେ ଯାଜକ ଭାବରେ ଗ୍ରହଣ କରିନାହାନ୍ତି ବୋଲି ହାରୋଣ ସେମାନଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ, ସେମାନଙ୍କ ନିମନ୍ତେ ସେ ପ୍ରାୟଶ୍ଚିତ କଲେ। ଯେଉଁ ଲୋକମାନେ ତାଙ୍କୁ ନିନ୍ଦା କରିଥିଲେ, ଯେଉଁ ଲୋକମାନେ ତାଙ୍କ ବିରୁଦ୍ଧରେ ଉଠିଲେ, ସେମାନଙ୍କ ପାଇଁ ସେ ପ୍ରାୟଶ୍ଚିତ କଲେ, ସେମାନଙ୍କୁ ରକ୍ଷା କଲେ। ଯେଉଁମାନେ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ନାହିଁ, ଏହାକୁ କ୍ରୁଶରେ ଚଢ଼ାଅ, କ୍ରୁଶରେ ଚଢ଼ାଅ ବୋଲି କହିଲେ, ସେହି ଲୋକମାନଙ୍କ ପାଇଁ ଯୀଶୁ ପ୍ରାୟଶ୍ଚିତ ହେଲେ। ସେ ଆମ୍ଭମାନଙ୍କୁ ସମସ୍ତ ରୋଗରୁ, ସମସ୍ତ ଅମଙ୍ଗଳରୁ ସେ ରକ୍ଷା କରିଛନ୍ତି। ଏହି ବିଷୟକୁ ଆମେ ବିଶ୍ୱାସ କରିବା।
ତାଙ୍କର ସେହି କ୍ରୁଶୀୟ ମୃତ୍ୟୁ ଦ୍ୱାରା ତାଙ୍କର ଶରୀର ମୋ ପାଇଁ ପ୍ରହାରିତ ହେଲା, ତାହା ଦ୍ୱାରା ମୁଁ ସୁସ୍ଥତା ପାଇଅଛି। ଏହି ଈଶ୍ୱରଙ୍କ ପ୍ରେମକୁ ଆମେ ବୁଝିବା। ସଦାପ୍ରଭୁ ମୋ ଜୀବନରେ କୌଣସି ଅମଙ୍ଗଳ ବିଷୟ ପଠାଇବେ ନାହିଁ ବୋଲି ଆମେ ବିଶ୍ୱାସ କରିବା। ଆଜି ଯଦି ଆପଣ ରୋଗଗ୍ରସ୍ତ ହୋଇଛନ୍ତି, ହେଲେ ଆପଣ ଆପଣଙ୍କର ଅଧିକାରକୁ ଫେରି ଯାଆନ୍ତୁ। ଆପଣଙ୍କର ସ୍ୱାସ୍ଥ୍ୟକୁ ଆପଣ ଫେରି ପାଇବେ। ଐଶ୍ଵରିକ ଆରୋଗ୍ୟ ଆପଣଙ୍କ ଜୀବନରେ ସମ୍ଭବ ହେବ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳୁ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସିଛୁ ବାପା। ତୁମରି ଜୀବନ୍ତ ବାକ୍ୟ ପାଇଁ ପ୍ରଭୁ ତୁମକୁ ଧନ୍ୟବାଦ ଧନ୍ୟବାଦ ଦେଉଛୁ। ପ୍ରଭୁ, ତୁମେ ଆମ୍ଭମାନଙ୍କୁ ବହୁତ ପ୍ରେମ କରୁଛ, ସେଥିପାଇଁ ପ୍ରଭୁ ତୁମରି ଅଦ୍ୱିତୀୟ ପୁତ୍ରଙ୍କୁ ଆମ୍ଭମାନଙ୍କ ନିମନ୍ତେ ତୁମେ ଦାନ କରିଅଛ। ଆମ୍ଭମାନଙ୍କୁ ଅନୁଗ୍ରହ ବର୍ଷ ଘୋଷଣା କରିବା ପାଇଁ ପ୍ରଭୁ ତୁମେ ପ୍ରେରଣ କରିଅଛ, ସେଥିପାଇଁ ଧନ୍ୟବାଦ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି ଓ ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ଇସ୍ରାଏଲ ମାନେ ଯେପରି ଆପଣା ଆପଣା ଅଧିକାର ଫେରି ପାଇଲେ, ଠିକ୍ ସେହିପରି ପ୍ରଭୁ ଆମ୍ଭମାନେ ମଧ୍ୟ ପ୍ରଭୁ ଯେପରି ଆମ୍ଭମାନଙ୍କ ଅଧିକାର ଫେରି ପାଇବୁ, ଏଥିପାଇଁ ଯୀଶୁଖ୍ରୀଷ୍ଟ ବଳିକୃତ ହୋଇଛନ୍ତି। ପ୍ରଭୁ, ଆମ୍ଭମାନେ ଯେଉଁ ସ୍ୱାସ୍ଥ୍ୟ ହରାଇଛୁ, ପ୍ରଭୁ ଯେଉଁ ଶାନ୍ତି ହରାଇଛୁ, ଯେଉଁ ଉତ୍ତମ ଆଶୀର୍ବାଦ ସବୁ ଆମେ ହରାଇଛୁ, ତାହା ସବୁ ଆମ୍ଭମାନେ ଯେପରି ପାଇପାରିବୁ, ଏଥିପାଇଁ ପ୍ରଭୁ ତୁମେ ଯୀଶୁଖ୍ରୀଷ୍ଟଙ୍କୁ ଦେଲ। ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ପ୍ରଭୁ ଆମ୍ଭମାନଙ୍କ ଜୀବନରେ ପ୍ରଭୁ ତୁମେ ସେହି ଆଶୀର୍ବାଦ ସବୁ ଦେଇଅଛ। ପ୍ରଭୁ, ତୁମେ ଆମମାନଙ୍କୁ ସୁସ୍ଥ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯଦି ଆଜି ଆମମାନଙ୍କ ଶରୀରରେ ଆଜି ରୋଗ ଅଛି ପ୍ରଭୁ, ତାହା ଶୈତାନ ଠାରୁ ଆସୁଛି। ପ୍ରଭୁ, ତାହାକୁ ଆମେ ପ୍ରତିରୋଧ କରୁଛୁ ବାପା। ଯୀଶୁଖ୍ରୀଷ୍ଟଙ୍କ ନାମରେ ତାହା ଦୂର ହେଇଯା ବୋଲି ଆମେ କହୁଛୁ ବାପା। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମମାନେ ସୁସ୍ଥ ହୋଇଅଛ ବୋଲି ତୁମରି ବାକ୍ୟ କହୁଅଛି ପ୍ରଭୁ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ପ୍ରଭୁ, ଯେଉଁମାନେ ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ତୁମେ ସୁସ୍ଥ କର। ଯୀଶୁଖ୍ରୀଷ୍ଟଙ୍କ ନାମରେ ସେମାନେ ସୁସ୍ଥ ହୁଅନ୍ତୁ। ଆମ୍ଭମାନଙ୍କର ଆରୋଗ୍ୟତା ପାଇଁ ପ୍ରଭୁ ତୁମେ ଦେୟ ଦେଇଅଛ, ତାହାକୁ ଆମେ ବିଶ୍ୱାସ କରୁଛୁ ବାପା। ସେହି ଦେୟ ଦେଲା ପରେ ମଧ୍ୟ ପ୍ରଭୁ ଆମ୍ଭମାନେ ଅସୁସ୍ଥ ହୋଇଥିବା ଠିକ୍ ନାହିଁ। ପ୍ରଭୁ, ଆମମାନଙ୍କୁ ତୁମେ ସୁସ୍ଥ କରିଅଛ। ପ୍ରଭୁ, ଆମମାନେ ଯେପରି ବିଶ୍ୱାସ ଦ୍ୱାରା ଏହାକୁ ଅଧିକାର କରିପାରିବୁ, ପାଇପାରିବୁ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ଆମ୍ଭମାନଙ୍କର ସମସ୍ତ ଅବିଶ୍ୱାସ, ସନ୍ଦେହ ସବୁ ତୁମେ ଦୂର କରିଦିଅ। ପ୍ରଭୁ, ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ଆମମାନଙ୍କୁ ସୁସ୍ଥ କରିବା ହିଁ ତୁମର ଇଚ୍ଛା ଅଟେ। ସେହି ଇଚ୍ଛା ଯେପରି ଆମମାନଙ୍କ ଜୀବନରେ ସମ୍ପୂର୍ଣ୍ଣ ଭାବରେ ସଫଳ ହେବ, ଏଥିପାଇଁ ଆମମାନଙ୍କୁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରତ୍ୟେକ ପରିବାରକୁ ପ୍ରଭୁ ତୁମେ ହିଁ ଆଶୀର୍ବାଦ କର। ପ୍ରଭୁ, ତୁମରି ଶାନ୍ତିରେ, ତୁମରି ଆଶୀର୍ବାଦ ମଙ୍ଗଳ ଦାନରେ ପ୍ରଭୁ ପ୍ରତ୍ୟେକ ପରିବାରକୁ ତୁମେ ପୂରଣ କର, ଅନୁଗ୍ରହ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଏହି ଅଧ୍ୟୟନ ଆହୁରି ମଧ୍ୟ ଆମେ ଜାରି ରଖିବା। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।